ଆରେ ଶୁଣ, ତୋତେ ଆଜି ମୁଁ ଗୋଟେ କଥା କହିବାକୁ ଯାଉଛି। ଗୋଟେ ମା ବାପା ମରିଗଲେ ଲୋକ 12 ଦିନ କି 13 ଦିନ କାନ୍ଦନ୍ତି, ହେଲେ ଜାଣିଛୁ, ମା ବାପା ଥାଉ ତ ଗୋଟେ ପୁଅ ମରିଗଲେ ସାରା ଜୀବନ କାନ୍ଦନ୍ତି ରେ ମୂର୍ଖ, ସାରା ଜୀବନ କାନ୍ଦନ୍ତି।
ଷ୍ଟେଜରେ ସିଙ୍ଗଲ ଆକ୍ଟର ରହୁଛନ୍, ଆକ୍ଟିଂ ଆମର ଜୋନ୍ ନଲେଜ କମ୍ ଥିଲେ ବି ଚଲବା। କିନ୍ତୁ ଯେତେବେଳେ ଆମେ ମଲ୍ଟି ରହିଯାଉଛୁ, ଆମେ ସେତେବେଳେ ଆମର ଜୋନ୍ ନଲେଜ ଜରୁରୀ ହେ।
ମୋର ବହୁତ କାମ ଅଛି, ତମେ ଯାଅ।
ମୋର୍ ବୁଆ ଖାଲି ସବୁବେଳେ ଖାଲି ମତେ ରାଗ ହଉଛେ, କୁଲାଙ୍ଗାର ପୁତ୍ରରେ, ଖାଲି କୁଲାଙ୍ଗାର ପୁତ୍ରରେ ବୋଲୁଛେ। ଆସୁ ତ ଖା, ମୋର୍ ବୁଆ ଆଜି ତାହେ ଦେମି ଖା। ଯଦି ଏନ୍ତେ କୁଲାଙ୍ଗାର ପୁତ୍ରରେ କାହାରେ ଜନ୍ମ କରୁଥିଲା କହ ତ? ଯେତେ ସୁଖୀ ନାଇଁ ପାରେ, କାଣା ଏନ୍ତେ କୁଟୁମ ଜନ୍ମ କରୁଥିଲା ଆଜ? ଖାଲି ଅଧିକ ଖାଲି କୁଲାଙ୍ଗାର କୁଲାଙ୍ଗାର ବୋଲୁଛେ। ଆସୁ, 5000 ଟଙ୍କା ମାଗମି ମୋର୍ ବୁଆକେ, ଯଦି ନାଇଁ ଦେଲା ବୋଲେ ଖୁରିଗିନା ଗହନା କରମି। ବୁଆ, ଏ ବୁଆ, ଆ, ପାଖକେ ଆ। ମତେ 5000 ଟଙ୍କା ଦେବୁ କି ନି? ଦେବୁ କି ନି? କାଣା ବାରମ୍ବାର ମତେ କୁଲାଙ୍ଗାର ବୋଲୁଛୁ? 5000 ଟଙ୍କା ଦେବୁ କି ନାଇଁ କହ? ନାହେଲେ କାଲକେ ତୋର ଘରକେ ବହଟେ ଢୁକେଇ ଦେମି। କେନ୍ତା କରବୁ? ଦେବାର ଅଛେ ବୋଲେ ଦେ ଇହାଦେ।
ଇନେ ଗୋଟେ ଛୋଟିଆ, ବହୁତ ବଢ଼ିଆ। ଇନେ ଖାଲି ଛୋଟିଆ ରହିଲା, ଜୋନ୍ର ଟିକେ ଡାଇଲଗ ଯେହେତୁ ଆୱାଜରେ ଥିଲା, ତିନି ପାଞ୍ଚଟା ଜୋନ୍ର ବ୍ୟବହାର ଥିଲା। ଏକ ଏଣ୍ଟ୍ରି ଅଫ୍ ଷ୍ଟେଜରୁ ଥିଲା, 8 ନମ୍ବର ଜୋନ୍ରୁ ଥିଲା, 8ରୁ ସେଣ୍ଟରକେ ଆସିଲା, ସେଣ୍ଟରରୁ 2କେ ଆସିବାର ଥିଲା, 2ରୁ 3 କିମ୍ବା 1, ଇ ଏତ୍କି ଜୋନ୍ ଭିତରେ କରିକିରି ଫେର୍ 2 ନମ୍ବର ଜୋନ୍ରେ ଡାଇଲଗ ସାରବାର ଥିଲା। 2 ନମ୍ବର କାଣା, ଆମେ ଯେହେତୁ ଡାଇଲଗର ରେପୋଟା ବଢ଼ି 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 ପିଚ୍ଟା ବଢ଼ି ବଢ଼ି ଗଲା। ପିଚ୍ ବଢ଼ିଗଲା ମାନେ ଆମେ ସବୁବେଳେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପଏଣ୍ଟ ଗୁଡ଼ାକ ପଲେଇ ଆସ୍ମା। ଆମେ ଷ୍ଟେଜ୍ ଜୋନ୍ ନମ୍ବର 2କେ ପଲେଇ ଆସ୍ମା, ଯେତେବେଳେ ଆମର ପିଚ୍ଟା ବଢ଼ି ଯାଉଛେ। ମାନେ ମନେ କରନ୍ତୁ ମୋର୍ ବା ଇନେ ମନେ କରନ୍ତୁ ମୁଇଁ କହିଲି ଯେ ମୋର୍ ବା, ଏ ବା, ଏନ୍ତା କୁଲାଙ୍ଗାର ପୁଅଟେ କାଁ କରି ଜନ୍ମ କଲା? ଏ ବା, ତୁଇ କାହିଁ ଗଲୁ ଗୋ ବା? ଇନେ ଭଏସ ଆମର ପିଚ୍ ବଢ଼ିଗଲା, ବଢ଼ିଗଲା ଯେହେତୁ ଆମେ ଷ୍ଟ୍ରଙ୍ଗ ଜୋନ୍କେ ଆଇବାକେ ପଡ଼ବା। ମୋର୍ ବୁଆ କାଁ କରି ଏନ୍ତା କହୁଛେ? ଇନେ ମୁଇଁ କନଫ୍ୟୁଜ ହେଲି, ଆମେ ୱିକ୍ ଜୋନ୍କେ ଆସିଲେ ବି ଚଲବା। କିନ୍ତୁ ଯେତେବେଳେ ଆମେ କୌଣସି ଦମଦାର ଭଏସରେ ଆମେ କାହାକେ ରାଗୁଛୁଁ କିମ୍ବା ଅଭିନୟଟା ଆମେ ଷ୍ଟ୍ରଙ୍ଗ କରୁଛୁଁ, ଆମେ ସାଧାରଣତଃ ସେଣ୍ଟର ଜୋନ୍ ଆଉ 2 ନମ୍ବର ଜୋନ୍ ୟୁଜ୍ କର୍ମା, ହେଲା। 1 ନମ୍ବର ଜୋନ୍, 3 ନମ୍ବର ଜୋନ୍ ବି ବ୍ୟବହାର କରିପାରମା, ହେଲା। ଆଉ ଅନ୍ୟ ଜୋନ୍ ଗୁଡ଼ାକ ବହୁତ ସମୟରେ କେତେବେଳେ ସାଥ ଦେସି? ଯେତେବେଳେ ଆମେ ମଲ୍ଟି ମାନେ ଷ୍ଟେଜରେ ଆକ୍ଟର ସଂଖ୍ୟା ବେଶୀ ଥିବେ।
ଯିବା ଲାଗି ବହୁତ ଡର ଲାଗୁଛି। କାହାକେ ତ ଗୋଟେ ସାଙ୍ଗେ ନେଇକିନା ଗଲେ ମସ୍ତ ହେବା। ତାର ସାଙ୍ଗେ ବୁଲବି ଆଉ ଯେମିକି ଆସିବି, ଘରେ କିଛି ବି କେହି ନାଇଁ ରୁହନ୍। କାହାକେ ନେମି? ଫୁଲ ତ ଏବେ ଆସିବାକୁ ଅଛି, ତାକେ ହିଁ ନେଇକି ଯିବି। ତାକେ ନେଇକି ଗଲେ ସିଏ କିଛି ବି ପ୍ରୋବ୍ଲେମ୍ ନାଇଁ କ୍ରିଏଟ୍ କରେ। ସେଟା ବି ସବୁଠୁ ବେଷ୍ଟ ହେବା। ସେ ଯିବା କି ନାଇଁ ଭିତରେ ତାକେ ଗୋଟେ କିଛି ଫୁସଲେଇ ଦେବି, ତାକେ ନେଇକିନା ତ ଯିବାଟା ହିଁ ମୋରଟା। ଓହୋ, ତାକେ ନେଇକିନା ଯିବାଟା ହିଁ ତ ମୋର ସରି।
Very good, very good, very good. ବର୍ତ୍ତମାନ ଆମେ ଜାନମା ଯେ କେନ୍ ଜୋନ୍ରେ ଆମେ କେନ୍ତା କରି ରୋଲ୍ ମାନେ ପ୍ଲେ କର୍ମା। ତ ମନେ ମନେ ନିଜର ମାଇଣ୍ଡରେ ଗୋଟେ ଛୋଟ ଛୋଟ ସ୍କିଟ୍ ଗୁଡ଼ାକ ଚିନ୍ତା କର, ନିଜର କେନ୍ କ୍ୟାରେକ୍ଟର ଗୋଟେ ପ୍ଲେ କରବ। ବର୍ତ୍ତମାନ ଆମେ ଷ୍ଟାର୍ଟ କର୍ମା ମିଡିଲ୍ ଜୋନ୍ ବାବଦରେ। 2 ନମ୍ବର ଜୋନ୍, ଜୋନ୍ ଚେଞ୍ଜ, 2 ନମ୍ବର। ସାମନା, ଫ୍ରଣ୍ଟ, ଫ୍ରଣ୍ଟ।
ହଁ, କାଁ କହିଲୁ ନା ଦାଦା ମତେ? ନି କହି, ମୁଇଁ ଗାଉଥିଲି ତ, ଶିଖୁଥିଲି, ହଁ, ଟିକେ ନଚେ। ହାଁ? ମୋର୍ ବୋହୂ କହିଛନ୍ ହାଟ୍କେ ଯିବା ଲାଗି। ହଁ, ଏ ଯିମା ଯେ ସାଙ୍ଗେ ଦୁଇ ଲୋକ ମିଶିକରି ଯିମା।
ଡାଇଲଗ, ମୁଭମେଣ୍ଟରେ ଡାଇଲଗ ଆମେ ସାଧାରଣତଃ ନାଇଁ କରୁ। ମୁଭମେଣ୍ଟରେ ଡାଇଲଗ କହିଲେ ଭଏସ ଟ୍ରେମ୍ବଲିଂ ହେସି, ତ ଭଏସ ଥରବା ପ୍ଲସ୍ ଅଡିଏନ୍ସକେ ସେଟା ନାଇଁ ଶୁଭେ।
କଣ କହିଲ ସୁନ୍ଦରୀ? ଯିବି ମୁଁ ତମ ପାଖକୁ, ଅବଶ୍ୟ ଯିବି ସୁନ୍ଦରୀ।
ବୋଉ, ଆଲୋ ଏ ବୋଉ, କୁଆଡ଼େ ଗଲୁ?
ହଉ, ଚାଲିଗଲୁ ତ ଚାଲିଗଲୁ, ଆଉ କ'ଣ କରିହେବ? ଠିକ୍ ଅଛି, ଏମିତି ଭୁଲ ଯେମିତି ଆଉ କେବେ ନ ହୁଏ, ତୁ ଧ୍ୟାନ ରଖ।
ବହୁତ ବଢ଼ିଆ। ଏଇନା ଖାଲି ଛୋଟିଆ ଛୋଟିଆ କରେକ୍ସନ୍ ଅଛି, ଯେନ୍ କରେକ୍ସନଟା ଆକ୍ଟିଂ ଜୋନ୍ କଭରିଂ ଠିକ୍ ଅଛି। ଆମେ middle zone, centre zone, 1 number zone, 1, 2, 3 number zone use କରୁଛୁ, ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଜୋନ୍ କଭରିଂ ଯେତେ କରୁଛୁ, ବେଶୀ ଗ୍ୟାପ୍ ନାଇଁ ରହିବାର କଥା ଏକ। ଦୁଇ ନମ୍ବର, ପୋଷ୍ଟ ଆମେ ଏକଲା ଅଭିନୟ ଆମେ ଯେହେତୁ ଦେଖଉଛୁ, ପୋଷ୍ଟର ତ ସବୁଆଡ଼େ ନାଇଁ ନା, ଆମର ତ ଗୋଟେ ସାଇଡ଼୍ରେ ରହୁଛେ ନା, ଆମେ ସେ ଗୋଟେ ସାଇଡ଼୍ରେ ମନେ କରନ୍ତୁ ଆମେ ଯଦି ପୋଷ୍ଟର ସେ ଜୋନ୍ରେ ଅଛେ, ଆମେ ସେ ଜୋନ୍କେ ହିଁ ଲକ୍ଷ୍ୟ କରିକି କର୍ମା, ଇ ଜୋନ୍ ଆଡ଼େ ଲକ୍ଷ୍ୟ କରିକି ଆମେ ଆଉ ନାଇଁ କର୍ମା। ବୁଝିଲା? ବୁଝିଲା? ନେକ୍ସଟ।
ସୀମା, ଏ ସୀମା, କାହିଁ ଗଲା ଯେ ଲାଇଟ୍କେ ଜଲେଇ କରି କବାଟକେ ମେଲା କରିକରି? ଯେତେ ଯାହା କହିଲେ ବି ନାଇଁ ମାନଲା। ଇଲେକ୍ଟ୍ରିକ୍ ବିଲ୍ ବଢ଼ି ବଢ଼ି ତାର ବୁଆ ଘରୁ ଆସବା ତ ଲାଇଟ୍ ଇଲେକ୍ଟ୍ରିକ୍ ବିଲ୍ ଦେଖମା।
ବର୍ତ୍ତମାନ ଆମେ ତିନି ତିନି ଜଣରେ ଆମେ ଆକ୍ଟିଂ କର୍ମା। ତିନି ତିନି ଜଣ ହେଇକରି ଗୋଟେ ଆକ୍ଟିଂ କର୍ମା। ଆମେ ମୁଁ ଛୋଟ ଛୋଟ ସ୍କ୍ରିପ୍ଟ କହିଦେଉଛେ, ସେଇ ସ୍କ୍ରିପ୍ଟ ଅନୁସାରେ ଆମେ ଆମର ଆକ୍ଟିଂଟା ଆରମ୍ଭ।